ରାଜପଥ କଡ଼ରେ ରକ୍ତ ଛିଟା। କଟକ ନିର୍ଗୁଣ୍ଡିରେ ଚାଞ୍ଚଲ୍ୟ। ଦୁଇ ଯୁବକଙ୍କୁ ପିଟି ପିଟି ହତ୍ୟା। ଗ୍ୟାରେଜ ଭିତରେ ବିଭତ୍ସ ହତ୍ୟାକାଣ୍ଡ। କିନ୍ତୁ କାହିଁକି ହତ୍ୟା କରାଯାଇଛି, କାରଣ ସ୍ପଷ୍ଟ ନୁହେଁ। ସ୍ଥାନୀୟ ଲୋକେ କହୁଛନ୍ତି ପ୍ରି ପ୍ଲାନ୍ ମର୍ଡର। ପୂର୍ବ ଶତ୍ରୁତା କାରଣ ହୋଇପାରେ। ଏଠି ପୂର୍ବରୁ ଏମିତି କେବେ ବି ହୋଇନଥିଲା। ସୂଚନା ମିଳିଛି, ଗତ ରାତିରେ ତିନି ଜଣ ଯୁବକ ଚୋରି କରିବାକୁ ଆସିଥିଲେ। ଜଣେ ଖସି ପଳାଇଥିବା ବେଳେ ଦୁଇ ଜଣଙ୍କୁ ଗ୍ୟାରେଜ କର୍ମଚାରୀ ପିଟି ପିଟି ମାରି ଦେଇଥିଲେ। ନୂଆବର୍ଷ ଥିବାରୁ ଚୋରି ଆଶଙ୍କା କରି ଗ୍ୟାରେଜ କର୍ମଚାରୀ ଜଗିଥିଲେ। ଏ ହେଉଛି 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ଷ୍ଟେସନ ନିକଟରେ ସେହି ଜିତାଳି ଗ୍ୟାରେଜ, ଯେଉଁଠି ଦୁଇ ଯୁବକଙ୍କୁ ହତ୍ୟା କରାଯାଇଛି। ସ୍ଥାନୀୟ ଲୋକଙ୍କଠାରୁ ହତ୍ୟାକାଣ୍ଡ ସମ୍ପର୍କରେ ଖବର ପାଇଥିଲା ପୋଲିସ।
ପ୍ରି ପ୍ଲାନ୍ ମର୍ଡର। ଏଇଟା ରାତିରେ ଗୋଟେ ଘଟଣା ହେଇଛି। ଏଠି ଗୋଟେ ଖୁଣ୍ଟ ଅଛି, ସେଠି ଆଜ୍ଞା ସେ ଖୁଣ୍ଟ ଜାଗାଟା ବି ଦେଖେଇ ପାରିବେ, ଦେଖାନ୍ତୁ। ସେଠି ଦଉଡ଼ି ପଡ଼ିଛି, ବନ୍ଧାବନ୍ଧି କରିକି ପାଣି ଢଳା ହେଇକି ତାଙ୍କୁ କପଡ଼ା ଚିରି ଚାରିକି ତାଙ୍କୁ ନଙ୍ଗଳା ବିଭତ୍ସ କରିକି ତାଙ୍କୁ ବାଡ଼େଇକି ମାରି ଦେଇଛନ୍ତି। ଏ ରାତି ଟାଇମ୍ ଘଟଣା ତ କହିହେବନି, ଏଇଟା ପୋଲିସ ତଦନ୍ତ କଲେ ଜଣାପଡ଼ିବ।
ଆମେ ଜାଣିନୁ। ଆମେ କାଲି ରାତି କାମ କହିଛି, କାମ କରିବାକୁ ଯାଉଛି। କାମ କରିବା ପାଇଁ କହିଲା, ଦେଖା କରିକି ଆସିଲା।
ଶୁଣନ୍ତୁ, ଆପଣ ପୁଅ ଏଠି କଣ ମା, ଆପଣ ପୁଅ ଏଠି କାମ କରୁଥିଲା?
मेरा बच्चा इधर काम करता नहीं है, मेरा बच्चा उधर काम
କରୁଛି।
ଦୁଇ ମୃତକ ହେଲେ ଏମ୍ଡି ସୋହେବ ଓ ପ୍ରଶାନ୍ତ ଜେନା। ଏମ୍ଡି ସୋହେବଙ୍କ ଘର ତେରୁଆ ଗାଁରେ, ପ୍ରଶାନ୍ତଙ୍କ ଘର ଚୌଦ୍ୱାର ଯାତ୍ରା ପଡ଼ିଆ ଅଞ୍ଚଳରେ। ମୃତଦେହ ଜବତ କରି କଟକ ଏସ୍ସିବିକୁ ପୋଷ୍ଟମର୍ଟମ ପାଇଁ ପଠାଇଛି ପୋଲିସ। ଗ୍ୟାରେଜ ମାଲିକ ଓ ଅନ୍ୟ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଘଟଣାସ୍ଥଳରୁ ନମୁନା ସଂଗ୍ରହ କରିଛି ସାଇଣ୍ଟିଫିକ୍ ଟିମ୍। ପ୍ରାଥମିକ ତଦନ୍ତରୁ ଏହା ହତ୍ୟା ବୋଲି ପୋଲିସ କହିଛି। ସନ୍ଦେହ ଘେରରେ ଥିବା ସମସ୍ତଙ୍କୁ ତଦନ୍ତ ପ୍ରକ୍ରିୟାରେ ସାମିଲ କରାଯିବ ବୋଲି କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି।
ଇନଫର୍ମେସନକୁ ନେଇକି ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ଏଠି ପହଞ୍ଚିଲା ଆଣ୍ଡ ଦୁଇ ଜଣଙ୍କର ଡେଡ୍ ବଡି ଥିଲା। ଦୁଇ ଜଣ ଯାକ ହେଉଛନ୍ତି ଚୌଦ୍ୱାର ଥାନା ଅଞ୍ଚଳର ତାଙ୍କର ଘରଟା। ଆଣ୍ଡ ସେଇ ବାବଦରେ ଆମର ଟାଙ୍ଗି ଥାନା ଏରିଆରେ 406 ନମ୍ବର କେସ୍ଟା ରୁଜୁ କରାହେଇଛି ଆଣ୍ଡ କେସ୍ର ତଦନ୍ତ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରାହେଇଛି। କେସ୍ର ଗୁରୁତ୍ୱକୁ ଦେଖିକି SDPO Choudwar ଏ କେସ୍ର ଇନଭେଷ୍ଟିଗେସନ୍ କରିବେ।
ଆଇନ ହାତକୁ ନେଇ ଚୋରି କରିବାକୁ ଆସିଥିବା ଯୁବକଙ୍କୁ କାହିଁକି ପିଟି ପିଟି ହତ୍ୟା କଲେ ଗ୍ୟାରେଜ କର୍ମଚାରୀ, ଏହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପ୍ରକୃତରେ ଚୋରି ନା ହତ୍ୟାକାଣ୍ଡ ପଛରେ ଅନ୍ୟ କିଛି କାରଣ ଅଛି? କଟକରୁ କ୍ୟାମେରା ପର୍ସନ ସୌମ୍ୟଶ୍ରୀଙ୍କ ସହ ଦେବାଶିଷ ପଣ୍ଡା ଓ ଚୌଦ୍ୱାରରୁ ପଦ୍ମନାଭ ବରାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।